ବଢୁଛି ବିମାନରେ ବୋମା ଧମକ। ଭିସ୍ତାରା ଓ ଏୟାର ଇଣ୍ଡିଆ ବିମାନର ହେଲା ଜରୁରୀ ଅବତରଣ। ସମସ୍ତ ଯାତ୍ରୀ ସୁରକ୍ଷିତ। ସପ୍ତାହେ ମଧ୍ୟରେ 16ରୁ ଅଧିକ ବିମାନକୁ ମିଳିଛି ଧମକ। ଅକ୍ଟୋବର 22ରେ ରୁଷ ଯିବେ ପ୍ରଧାନମନ୍ତ୍ରୀ। ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ। ନିମନ୍ତ୍ରଣ କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ମଧ୍ୟ ହୋଇପାରେ ଆଲୋଚନା। ଖଲିସ୍ତାନୀ ସମର୍ଥକ ବିଚ୍ଛିନ୍ନତାବାଦୀ ଗୁରପତୱନ୍ତ ପନ୍ନୁକୁ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର। ପୂର୍ବତନ ଭାରତୀୟ ଅଧିକାରୀଙ୍କ ବିରୋଧରେ ନୂଆ ମାମଲା ରୁଜୁ କଲା ଆମେରିକା। ଝାଡ଼ଖଣ୍ଡରେ ଏନ୍ଡିଏର ଆସନ ବୁଝାମଣା ଚୂଡ଼ାନ୍ତ। 68 ଆସନରେ ଏକାକୀ ଲଢ଼ିବ ବିଜେପି। 10ଟି ସିଟ୍ରେ ଲଢ଼ିବ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ। 2 ଦିନ ଭିତରେ ଜାରି ହେବ ପ୍ରାର୍ଥୀ ତାଲିକା। ହରିୟାଣା ପରାଜୟ ପରେ ଝାଡ଼ଖଣ୍ଡରେ ଅଣ୍ଟା ଭିଡୁଛି କଂଗ୍ରେସ। ଆଜି ରାଞ୍ଚି ଗସ୍ତ କରିବେ ରାହୁଲ ଗାନ୍ଧୀ। ସମ୍ବିଧାନ ସମ୍ମାନ ସମ୍ମିଳନୀକୁ କରିବେ ସମ୍ବୋଧିତ। ବିଜେପିକୁ ଘେରିବାକୁ ଯୋଜନା କରିଛି କଂଗ୍ରେସ। ଏବଂ ଭାରତ ନ୍ୟୁଜିଲାଣ୍ଡ ବାଙ୍ଗାଲୋର ଟେଷ୍ଟ ପ୍ରଥମ ଇନିଂସରେ 46 ରନ୍ରେ ଅଲ୍ ଆଉଟ୍ ପରେ ଦ୍ୱିତୀୟ ଇନିଂସରେ ଲଢ଼ିଲା ଭାରତ। ଆଜି 3 ୱିକେଟ୍ରେ 231 ରନ୍ରୁ ଖେଳ ଆରମ୍ଭ କରିବ ଘରୋଇ ଦଳ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।